କରିବା ଚାଲନ୍ତୁ ଚିଲି ପାଉରୁଟି। ପିଆଜ ପକାଇ ଦେଇଛି, ତେଲ ପକାଇକି ପିଆଜ ଦେଲି। ପିଆଜ ଟିକେ ବେଶୀ ପିଆଜଟାକୁ ତତେଇବେନି। ତାପରେ ଦେଲି କ୍ୟାପ୍ସିକମ୍, ତାପରେ ଦେଇଦେବା ଟମାଟୋ। ଏମିତି ଥରେ କରିକି ଖାଆନ୍ତୁ, ତାପରେ ମୋତେ କହିବେ। ଏଇଟା ଦେଇଦେଲା ପରେ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା, କିଛି ଲୁଣ ଦେଇଦେବା। ଦେଇଦେଇକିରି ମିଶେଇ ଦେଲେ। ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ, ମାନେ କଲର୍ ପଳେଇ ଆସିବ ତ ତାଙ୍କୁ ଖାଇବାକୁ ଭଲ ଲାଗିବ। ସବୁ ମିଶିଗଲା ଯେମିତି ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ ଯେମିତି ମିଶିଯିବ, ତାପରେ ଦେଇଦେବା ବ୍ରେଡ଼୍। ଟିକେ ଜଷ୍ଟ ପାଣି ଛିଞ୍ଚି ଦେଇକିରି ଘୋଡ଼େଇ ଦେବା। ଅଳ୍ପ ଟିକେ ପାଣି ଜଷ୍ଟ ଖାଲି ଛିଞ୍ଚି ଦେବା। ଅଳ୍ପ ପାଣି ଛିଞ୍ଚିକିରି ଘୋଡ଼େଇ ଦେବା। ଥରେ ଏମିତି କରିକି ଖାଆନ୍ତୁ, ସବୁବେଳେ ଇଚ୍ଛା ହେବ କରିକି ଖାଇବାକୁ। ଟିକେ ଘୋଡ଼େଇ ଦେବା, ବଢ଼ିଆ ଲାଗିବ ଦେଖିବା। ଘୋଡ଼େଇ ଦେବା। ନଷ୍ଟ ହେଇଯିବ। ଇଏ ହେଇଗଲା ଏଥର ରେଡ଼ି। ଚିଲି ସସ୍ ପଡ଼ିଲା, ଟମାଟୋ ସସ୍ ଦେଇଦେଲେ, ଗୋଳେଇ ଗୋଳେଇ ଦେଲାକୁ ସରିଲା। ଇଏ ହେଇଗଲା ରେଡ଼ି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।